ଜଗନ୍ନାଥକୁ ଶରଣ ଦେଇଥିବା ଶରଣ କ୍ଷେତ୍ରର ମାଟି, କିନ୍ତୁ ଆଜି ପୋଲସରା ମାଟିର ନାଁକୁ ଏଠି ଶ୍ରୀକାନ୍ତ ସାହୁ ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଆମେ ତାକୁ ଆଜି ବିଧାୟକକୁ, ସେଇ ବିଧାୟକକୁ ଆଜି ବିରୋଧ କରୁଛୁ। ଏବଂ ପାଣ୍ଡିଆନ ପାଖରେ ଆମର ପ୍ରଶ୍ନ ଯେ ଆପଣ ଯଦି ବିକାଶ କଥା କହୁଛନ୍ତି, ତାହେଲେ ଯେଉଁ ଭ୍ରଷ୍ଟାଚାର ହେଇଛି, ସେ ଭ୍ରଷ୍ଟାଚାର ବିରୁଦ୍ଧରେ ଆପଣ ତଦନ୍ତ କରନ୍ତୁ। ଯେଉଁମାନେ ଏଠି ଦୋଷୀ, ତାଙ୍କ ବିରୁଦ୍ଧରେ ଯଦି ଆପଣ ବିହିତ ପଦକ୍ଷେପ ନେବେ, ତାହେଲେ ଆମେ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବୁ। ଦେଖନ୍ତୁ, ଏଇଟା ହେଉଛି ଗଣତନ୍ତ୍ର ମାଧ୍ୟମରେ ଆମେ କଳାପତାକା ଆମ କାର୍ଯ୍ୟକର୍ତ୍ତାମାନେ ଆଜି ଆମେ ଦେଖେଇଛୁ। ଆମେ ସୂଚାଇ ଦେଇଛୁ ଯେ ପୋଲସରାରେ କେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର। ଆଜି ଏଇଠି ଦେଖନ୍ତୁ, ଆଜି ଏଠି ବିକାଶ ନାଁରେ ଏଠି ଲୋକ ଦାଦନ ଖଟିବାକୁ ଯାଉଛନ୍ତି ସୁରତ, ଗୁଜୁରାଟ। ଏଠି ମେଡ଼ିକାଲ ଡକ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ତାର ବିକାଶ ହେଲା କୋଉଠୁ?
କରିବାକୁ ଗଲେ ବିରୋଧ କଲେ, ମାରପିଟ କରୁଛନ୍ତି।
ପୋଲିସ ମାନେ ଏଠି ଆମକୁ ବିରୋଧ କଲେ ଏବଂ ତାଙ୍କର ଗୁଣ୍ଡା ବାହିନୀ, ବିଜେଡିର ଗୁଣ୍ଡା ବାହିନୀ ଆମକୁ ହାତ ଉଠେଇଛନ୍ତି, କଲର ଧରିଛନ୍ତି। ଆମେ ତାକୁ ଦୃଢ଼ ପଦକ୍ଷେପ ନେବା ପାଇଁ ଦାବି କରୁଛୁ। ପୋଲିସ ପ୍ରଶାସନଙ୍କ ନିକଟରେ ସେମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଉ।